ମାନ୍ୟବର ବିଧାୟକ ମାଲକାନଗିରି ନରସିଂହ ମାଡ଼କାମୀ ମହାଶୟ ଏବଂ ଏଠି ଉପସ୍ଥିତ ରହିଛନ୍ତି ସମ୍ମାନ ସଭାନେତ୍ରୀ ସମ୍ମାନୀୟ ସୁଶ୍ରୀ ସୁକେଶୀ ଓରାମ ମହାଶୟା ଏବଂ ଏଠି ଉପସ୍ଥିତ ରହିଛନ୍ତି ମାନ୍ୟା କସ୍ତୁରୀ ମିଶ୍ର ମହାଶୟା ଏବଂ ଏସଟି ମୋର୍ଚ୍ଚାର ଅଫିସ ସେକ୍ରେଟାରୀ। ଆଜିର ଏ ପ୍ରେସ୍ ବାର୍ତ୍ତା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ଆମ ଜନଜାତିଙ୍କ ଗୌରବ ଧ୍ରୁବ କାଳ ମହାଶୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆପଣମାନଙ୍କୁ ଏ ପ୍ରେସ୍ ବାର୍ତ୍ତାରେ ସ୍ୱାଗତ ଜଣାଉଛି। ଆଜି ଧରତୀ ଆବା ଭଗବାନ ବିର୍ସା ମୁଣ୍ଡା ତାଙ୍କର ଜନ୍ମ ଜୟନ୍ତୀ ଆସନ୍ତା 15 ତାରିଖରେ ସାରା ଦେଶରେ ପାଳନ କରାଯିବ। ନଭେମ୍ବର 15 ତାରିଖ ଦିନ 10ଟା ସମୟରେ ବିହାରର ଜାମୁଇଠାରେ 150ତମ ଜନ୍ମ ଜୟନ୍ତୀ ଉତ୍ସବରେ, ଇଏ ତାଙ୍କର ଜନ୍ମ ଜୟନ୍ତୀ, 150ତମ ଜନ୍ମ ଜୟନ୍ତୀ, ଆକୁ ମହା ଆଡ଼ମ୍ବରରେ ପାଳନ କରାଯିବ ଏବଂ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯୋଗଦେଇ ଜନଜାତି ଗୌରବ ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ସେଦିନ ସାରା ଦେଶରେ ପ୍ରାୟ 500 ଜିଲ୍ଲାରେ ପାଳିତ ହେବ। ସେଥିରେ 9ଟା ଜିଲ୍ଲାରେ ଓଡ଼ିଶାର ଟୁ we କମ୍ୟୁନିକେସନରେ ଏଥିରେ ଯେଉଁ ମୋଦିଜୀଙ୍କର ଏବଂ ଓଡ଼ିଶାର ବି 27 ଗୋଟି ଜିଲ୍ଲାରେ ପାଳନ ହେବ, 28ଟି ସ୍ଥାନରେ ସରକାରଙ୍କ ତରଫରୁ ଏବଂ ଭାଷଣ ହେବ। ସେ ଭାଷଣକୁ ଆଭାସୀ ମାଧ୍ୟମରେ ସବୁ ଜିଲ୍ଲାରେ ସେଗୁଡ଼ାକ ଯିବେ, ଏଭଳି କାର୍ଯ୍ୟକ୍ରମ ବି ରହିଛି। ଏମିତି ଯେଉଁ 9ଟା ଜିଲ୍ଲା ହେଲା ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, କେଉଁଝର, ଗଜପତି ଶୁଣିବେ ଏବଂ କିଛି ବାର୍ତ୍ତାଳାପ ବି ସେଠିକାର ଜନଜାତି ବର୍ଗର ଯେଉଁମାନେ PVTG ଏମାନେ ଅଛନ୍ତି, ସେମାନଙ୍କ ସହିତ ସେ ବାର୍ତ୍ତାଳାପ ବି କରିବେ। ଆଭାସୀ ମାଧ୍ୟମରେ ଭାଇ ଭଉଣୀମାନେ ଟୁ we କମ୍ୟୁନିକେସନରେ ଯୋଡ଼ି ହେବେ ଏବଂ ତା ସହିତ ବି ନିଶ୍ଚୟ ଭଗବାନ ବିର୍ସା ମୁଣ୍ଡା ଜନଜାତିଙ୍କ ପାଇଁ ବି ଉତ୍ସର୍ଗ କରିଥିଲେ। ଏଭଳି ମହାତ୍ମାଙ୍କର ଜନ୍ମ ଜୟନ୍ତୀ ପାଳନ ଆମ ପାଇଁ ସମସ୍ତଙ୍କ ପାଇଁ ସୌଭାଗ୍ୟ। ଆଉ ଆଗାମୀ ପିଢ଼ିକୁ ଇଏ ଆମ ସମସ୍ତଙ୍କୁ ପ୍ରେରଣା ଦେବ ପାଇଁ ଗୌରବ। ତାଙ୍କ ଯେଉଁ ବୀରତ୍ୱର ଗାଥା ରହିଛି, ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ଯେଉଁ ଭୂମିକା ରହିଛି, ଇଂରେଜମାନଙ୍କ ସହିତ ଯେଉଁ ବୀରତ୍ୱର ସହିତ ଲଢ଼ିଥିଲେ ଏବଂ ନିଜର ଜୀବନ, ତ ସେଇଥିପାଇଁ ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ ହେବ, ସେଥିରେ ତାଙ୍କର ବୀରତ୍ୱର ଗାଥାକୁ 7667ଟି ରାଜସ୍ୱ ଗ୍ରାମରେ ଅନୁଷ୍ଠିତ ହେବ। ଜନଜାତି ସମାଜ ସହ ଜଡ଼ିତ ବିଭିନ୍ନ ସମସ୍ୟା ତଥା ଅନ୍ୟାନ୍ୟ ବିଷୟରେ ଏଠାରେ ଆଲୋଚନା ବି କରାଯିବ। ଏହି ଅବସରରେ ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ କେମିତି ବ୍ୟାପକ ଭାବରେ ସବୁ ସ୍ଥାନରେ କେମିତି କୁହାହେବ, ଏଥିପାଇଁ ବି ପ୍ରସ୍ତୁତି ହେଉଛି। ତା ସହିତ ବି ଆମର 15ରୁ 26 ତାରିଖ ପର୍ଯ୍ୟନ୍ତ ସରକାର ପଞ୍ଚାୟତରାଜ ବିଭାଗ ତରଫରୁ ମଧ୍ୟ ବ୍ୟବସ୍ଥା ରହିଛି।
ଏଥିସହିତ ଆକୁ କେମିତି ବ୍ୟାପକ କରାଯିବ, ଯେତିକି ବି ବିଶେଷ କରି ମାଲ୍ୟାର୍ପଣ ହେବ, ଫଟୋରେ ପୁଷ୍ପାଞ୍ଜଳି ଦିଆଯିବ, ତା ସେଇ ଅଞ୍ଚଳରେ ଥିବା ମହାପୁରୁଷଙ୍କର ପ୍ରତିମାରେ ମାଲ୍ୟାର୍ପଣ ସହ ସେମାନଙ୍କର ପରିବାର ବର୍ଗଙ୍କୁ ସମ୍ମାନିତ କରାଯିବାର ଜନଜାତି ଅଞ୍ଚଳ ଅଛି, ସେ ଅଞ୍ଚଳମାନଙ୍କରେ ବଡ଼ ବଡ଼ ଗାଁରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.